କହିବି ଲଭ୍ ଇନ୍ ଲଣ୍ଡନ ଫିଲ୍ମ ଗୋଟେ original story and beautifully made film by director Tapas Sargharia, and production value ବହୁତ ଉଚ୍ଚକୋଟୀର ଦେଖାଯିବ ପର୍ଦ୍ଦାରେ। ଆଉ ପରିଶ୍ରମ କରୁଛୁ ଫିଲ୍ମ ଭଲ କରିବା ପାଇଁ। ଭଲ ଫିଲ୍ମଟା ନିର୍ମାଣ କରିବା ହେଉଛି ଆମ କାମ। ଫିଲ୍ମ ଚାଲିବ ନ ଚାଲିବ, ସେଇଟା ଦର୍ଶକମାନେ କହିବେ। ଆଜ୍ଞା, ମୁଁ ଯେଉଁଠି ବି ଯାହାକୁ ଭଲ ପାଇଲେ ବି ଓଡ଼ିଶା ଆତ୍ମା ଭିତରେ। ଓଡ଼ିଶା କେବେ ଭୁଲି ପାରିବି ନାହିଁ। ସେଠି ଗଲେ ବି ଓଡ଼ିଆ ବୋଲି ପରିଚୟ ନିଜର ଦିଏ ଆଉ ଗର୍ବର ସହ ଦିଏ। ଇଏ ଫିଲ୍ମ କେବଳ ଲଣ୍ଡନରେ ସୁଟିଂ ନୁହଁ। ଲଣ୍ଡନରେ ଡେଫିନେଟଲି ଆପଣ ଫିଲ୍ମ ଦେଖିବାକୁ ପାଇବେ। ପାଖାପାଖି 70-80 ଭାଗ ଫିଲ୍ମ ପୋର୍ସନ୍ ଲଣ୍ଡନରେ ସୁଟ୍ ହେଇଛି, ବଟ୍ ତା ସହିତ ଓଡ଼ିଶାରେ ବି ସୁଟିଂ ଅଛି, ଯେଉଁଟାକି ଓଡ଼ିଆର କଲଚରାଲ ଭ୍ୟାଲ୍ୟୁଜ୍, ଆମର ଲୋକକଳା, ଲୋକନୃତ୍ୟ ଏସବୁ ବି ଦେଖିବାକୁ ପାଇବେ ତା ଦେହରେ। ଆଣ୍ଡ ସେଇଟା ଷ୍ଟୋରି ସହିତ କନେକ୍ଟେଡ଼। ମୋ ଦର୍ଶକ ମୋ ପାଇଁକି ମୋ ପରିବାର। ସେମାନେ ମୋତେ ଯେତିକି ମିସ୍ କରିଛନ୍ତି ଗତ 4 ବର୍ଷରେ, ତାଠୁ ଅଧିକା ମୁଁ ସେମାନଙ୍କୁ ମିସ୍ କରିଛି। ଆଣ୍ଡ ହଁ, ମୁଁ ଏତିକି କହିବା ପାଇଁ ଚାହିଁବି କି ଯେଉଁ 4 ବର୍ଷ ମୁଁ ଛାଡ଼ିଲି ବି ଫିଲ୍ମ ବା କରିନାହିଁ ଯଦି କହିବେ, ତାର କାରଣ ଥିଲା ଏଇଆ କି ଯେତେବେଳେ ଏତେ ବଡ଼ ଦାୟିତ୍ୱ ମୋତେ ମିଳିଲା, ଲୋକସଭା ନିର୍ବାଚନ ଜିତିଲି, so I really wanted to dedicate myself very very sincerely. Parliament ଯେତେବେଳେ ଚାଲେ, ମୁଁ ସେତେବେଳକୁ ସୁଟିଂ କରିନାହିଁ ଆଜି ପର୍ଯ୍ୟନ୍ତ। ତାପରେ ଲୋକଙ୍କର କଥା ସେଠି ଉଠେଇ ପାରିଛି ଯେତେ, ସେତିକି ଚେଷ୍ଟା କରିଛି ଏବଂ ଲୋକଙ୍କ ପାଖରେ କନେକ୍ଟେଡ଼ ହେବା ପାଇଁକି ଚେଷ୍ଟା କରିଛି। ବା ଅନେକ ସମୟରେ ବା ଅଧିକାଂଶ ସମୟରେ ଗଣମାଧ୍ୟମ ତାକୁ ଦେଖେଇ ନାହିଁ ସତ, କିନ୍ତୁ ମୋ ମନ ତ ବୁଝିଛି। ମୁଁ ଯେତିକି କରିପାରିଛି ଚେଷ୍ଟା କରିଛି। ହଁ, ଆହୁରି ବହୁତ କିଛି କରିପାରିଥାନ୍ତି, ଯେଉଁଟାକି କୋଭିଡ଼ ଯୋଗୁରୁ କରିପାରିଲି ନାହିଁ। ଆଉ କିଛି ମାତ୍ରାରେ ମୋର ପାରିବାରିକ ଯେଉଁ ସିଚୁଏସନ୍ସ ଥିଲା, ବାପାଙ୍କର ଦେହ, ବଡ଼ ବାପାଙ୍କର ଦେହ ମୁଣ୍ଡ, ବଡ଼ ବାପାଙ୍କର ଚାଲିଯିବା, ଏସବୁ ମୋ ପାଇଁକି ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଆଉ ରେସ୍ପନ୍ସିବିଲିଟି ଥିଲା। ସୋ ମୁଁ ସବୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ଛାଡ଼ି ଦେଇଛି। ତ ତାଙ୍କୁ ପ୍ରଣାମ କରିକି ମୋ ଜୀବନ ଆଗକୁ ନେଇ ଚାଲିଛି। ସେତିକି ଜାଣିଛି କି ସିଏ ଅଛନ୍ତି, ବାପା ମା ଅଛନ୍ତି, ଦର୍ଶକମାନେ ଅଛନ୍ତି, ଲୋକମାନେ ଅଛନ୍ତି, ତାହେଲେ କିଛି ଅସୁବିଧା ହେବ ନାହିଁ।